ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ଆଲୋଚନା କରିବା 8 9 ନଭେମ୍ବର 2024, ଯେଉଁଟାକି ଶନିବାର, ଦ୍ୱିତୀୟ ତୃତୀୟ ଶ୍ରେଣୀ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ବନ୍ଧୁଗଣ ଦେଖିବେ ଶେଷ ପର୍ଯ୍ୟନ୍ତ ଏବଂ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଏବଂ ପ୍ରତିଦିନ ଭଳି ଆଜି ମଧ୍ୟ ଆଜିର ଆମେ ଅନୁଚିନ୍ତା ଆଲୋଚନା କରିବା। ଅନୁଚିନ୍ତା ପରେ ଆମେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ମଲ୍ଟିଗ୍ରେଡ୍ ପାଇଁ ଯିବା। ଯେହେତୁ ଆଜି ଶନିବାର ଅଛି, ତେଣୁ ବ୍ୟାୟାମ ବା ଡ୍ରିଲ୍ ଅଛି ପ୍ରଥମ ପିରିୟଡ଼। ତେଣୁ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ସମୟ କେବଳ ଗୋଟିଏ କଥା କହେ, ଆଜି ତୁମେ ମୋତେ ବର୍ବାଦ କରୁଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିବି। ତେଣୁ ଏ ସମୟ କେତେବେଳେ କେଉଁ ପରିସ୍ଥିତିରେ ବଦଳିଯିବ, କେହି କହିପାରିବେ ନାହିଁ। ତେଣୁ ସମୟ କେବଳ ଗୋଟିଏ କଥା କୁହେ, ଆଜି ତୁମେ ମୋତେ ବର୍ବାଦ କରୁଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିଦେବି। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତା। ନିଶ୍ଚିତ ଭାବେ ଚେଷ୍ଟା କରିବା ଆଗାମୀ ଦିନର ଖୁବ୍ ଭଲ ଭଲ ଅନୁଚିନ୍ତା, ବାସ୍ତବ ସତ୍ୟତାକୁ ନେଇକି ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରତ୍ୟେକ ଦିନ ଦେଖିବେ। ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍, ଲେସନ୍ ନୋଟ୍ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଚିଠି ତଥା ଶିକ୍ଷକ ସମସ୍ୟା, ଛାତ୍ରଛାତ୍ରୀ ସମସ୍ୟା ଏବଂ ଆପଣମାନଙ୍କ ଦାବିକୁ ନେଇ ଆମେ ନିଶ୍ଚିତ ପ୍ରତ୍ୟେକ ଦିନ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ ବା ଆପଣମାନଙ୍କ କ୍ଲଷ୍ଟର, ବ୍ଲକ, ଜିଲ୍ଲା ଗ୍ରୁପରେ ମଧ୍ୟ ସେୟାର କରିବେ। ଏବେ ଚାଲନ୍ତୁ ଦେଖିବା ଶନିବାର ପାଇଁ ଦ୍ୱିତୀୟ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ time period, class, subject topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯେହେତୁ ଶନିବାର ଅଛି, ସକାଳେ ସ୍କୁଲ, ତେଣୁ 6ଟା 45, 7:30, ଯେଉଁଟାକି ଆପଣଙ୍କ ପ୍ରଥମ। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ସାଧାରଣ ବ୍ୟାୟାମ ଓ ଡ୍ରିଲ୍, ଶାରୀରିକ ସୁସ୍ଥତା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରହିବ, ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ସାଧାରଣ ବ୍ୟାୟାମ ଓ ଡ୍ରିଲ୍ ଅଭ୍ୟାସ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ମୁଁ ପିଲାମାନଙ୍କ ଡ୍ରିଲ୍ ଶିଖାଇବି। ଦେନ୍ ଦ୍ୱିତୀୟ ପିରିୟଡ଼ ଯେଉଁଟାକି 7ଟା 30ରୁ 8ଟା 15, ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ହସ ଖୁସି ଭାଷା, ଖରା ବର୍ଷା ଶୀତ ଏବଂ ସ୍ପେସିଫିକ୍ ଅବଜେକ୍ଟିଭ ରହୁଛି ସ୍ପଷ୍ଟ ଭାବେ ଶବ୍ଦ ବାକ୍ୟ ଲେଖିବା। ୟେଲୋ କୋଡ଼୍ ରହୁଛି OD212। Learning outcome ରହୁଛି ପିଲାମାନେ ସଠିକ୍ ବନାନ ସହ ଶବ୍ଦ ବାକ୍ୟ ଲେଖିବେ। ଅଭ୍ୟାସ କାର୍ଯ୍ୟ 4ରୁ 6 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ସରଳ ଯୁକ୍ତାକ୍ଷର ଶବ୍ଦ ଓ ବାକ୍ୟ ଉତ୍ତର ଲେଖିବା ଡାକିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ଆସୁଛି 8ଟା 15, ଯେଉଁଟାକି ଆପଣଙ୍କର ତୃତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ପାଇଁ, ସେ ଦ୍ୱିତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ, ସାହାଯ୍ୟର ସୁଫଳ, ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ଆପଣଙ୍କ 4, 5, 6ର ସ୍ପେସିଫିକ୍। ୟେଲୋ କୋଡ଼୍ ରହୁଛି ଆପଣ OD303। ପିଲାମାନେ ପ୍ରଶ୍ନର ଆଲୋଚନା କରି ଉତ୍ତର ଲେଖିବେ ଓ ଅଭିନୟ କରିବେ। ପିଲାମାନେ ବିଦ୍ୟାସାଗର ଓ ଗରିବ ପିଲା ଭୂମିକାରେ ଅଭିନୟ କରାଇବି ଏବଂ ପିଲାମାନଙ୍କୁ ଶିଖାଇବି। ଏ ହେଉଛି ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ତୃତୀୟ ପିରିୟଡ଼ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ 8ଟା 15ରୁ 9ଟା, ଯେଉଁଟାକି ଆପଣଙ୍କର ଭାଷା କାର୍ଯ୍ୟପୁସ୍ତିକା ପାର୍ଟ 89, 9 89, ଯେଉଁଟାକି ଆପଣଙ୍କର ପ୍ରସଙ୍ଗ ପଢ଼ି ପ୍ରଶ୍ନ ଉତ୍ତର ଲେଖିବେ, ବିନ୍ଦୁ ଯୋଡ଼ିବେ, ଗୀତଟିକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି ଆପଣଙ୍କର OD215। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD306। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ବାକ୍ୟ ପଢ଼ିବେ ଓ ଲେଖିବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼, ଯେଉଁଟାକି 10ଟାରୁ 10ଟା 40, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ, ଖରା ବର୍ଷା ଶୀତ, ସବଜେକ୍ଟ ଟପିକ୍ ବର୍ଷା ଶୀତ ଦିନରେ ହେଉଥିବା ଫସଲ ଏବଂ ୟେଲୋ କୋଡ଼୍ ରହୁଛି OD204। ପିଲାମାନେ ବର୍ଷା ଶୀତ ଦିନରେ ହେଉଥିବା ଫୁଲ, ଫଳ, ପରିବାର ନାମ କହିବେ। ଚିତ୍ର, ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବାର ଚିତ୍ର ଆପଣ TLM ମାଧ୍ୟମରେ ନେଇକି ପିଲାମାନଙ୍କୁ ଦେଖିପାରିବେ। ଅଭ୍ୟାସ କାର୍ଯ୍ୟର 8 ଓ 7 ନମ୍ବରର ପ୍ରଶ୍ନର ଆଲୋଚନା କରିବେ। ଏବଂ ତୃତୀୟ ଶ୍ରେଣୀ ପାଇଁ ରହିଛି ଯେଉଁଟାକି ଜଣା ଅଜଣା ମାନଚିତ୍ର ଆଙ୍କିବେ, ଅଭ୍ୟାସ କାର୍ଯ୍ୟ। ୟେଲୋ କୋଡ଼୍ ତୃତୀୟ ଶ୍ରେଣୀ ପାଇଁ ରହୁଛି EN sorry E304। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1 ଓ 2 ନମ୍ବର କରିବେ। ଚିତ୍ର, ବିଭିନ୍ନ ପ୍ରକାର ଯେଉଁ ଜଣା ଅଜଣା ଚିତ୍ର ଗୁଡ଼ା ଆଙ୍କିଥିବେ, ତାର TLM ନେଇକି ଆପଣ ପିଲାମାନଙ୍କୁ ଦେଖିପାରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ଆପଣଙ୍କର ରହୁଛି ଶନିବାର ପାଇଁ ଶେଷ ପିରିୟଡ଼, ପଞ୍ଚମ ପିରିୟଡ଼, 10ଟା 45ରୁ 11ଟା 30। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଳ୍ପ କାର୍ଡ଼, ଯାଦୁମଞ୍ଜି, ପ୍ରଶ୍ନ ଉତ୍ତର ଦେବେ। ୟେଲୋ କୋଡ଼୍ ରହୁଛି OD207। ପିଲାମାନେ ଗଳ୍ପ ସମ୍ପର୍କିତ ପ୍ରଶ୍ନ ଉତ୍ତର ମୌଖିକ ଭାବେ ଦେବେ। ଗଳ୍ପ କାର୍ଡ଼ ଆପଣ ଟେଲର ନେବେ, ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବେ। ତାପରେ ଆପଣଙ୍କର ରହୁଛି ତୃତୀୟ ଶ୍ରେଣୀ ପାଇଁ My English book lesson 2, baby baby recite.
ଏବଂ ୟେଲୋ କୋଡ଼୍ ରହୁଛି ଆପଣଙ୍କର EN301। The students will the rhyme action and pictures TLMରେ the students will write the rhyme with action. ଇଏ ଥିଲା ବନ୍ଧୁଗଣ ମଲ୍ଟି ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ତେଣୁ ନିଶ୍ଚିତ ଭାବେ ଆପଣ ନିଜର ମତାମତ ଦେବେ, ଆପଣମାନଙ୍କ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଶନିବାର ପାଇଁ ଯେହେତୁ ଅଳ୍ପ ପିରିୟଡ଼ ଏବଂ ପ୍ରଥମ ପିରିୟଡ଼ ଡ୍ରିଲ୍ ପଳାଉଛୁ, ତେଣୁ ନିଶ୍ଚିତ ଭାବେ ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ପରେ ଆମେ ଚେଷ୍ଟା କରିବୁ ସୋମବାରଠୁ ମଧ୍ୟ ସମସ୍ତ ଶ୍ରେଣୀର ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି, ଧନ୍ୟବାଦ।